କାନପୁର ଥାନା ଅନ୍ତର୍ଗତ ବୋକଡ଼ା ରଗଡ଼ି ସାହି ଗ୍ରାମରେ ପୋଲିସ ସହ ପୋଲିସ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଗତ 2/7/2020ରେ ରଗଡ଼ି ସାହି ଗ୍ରାମରେ ହୋଇଥିବା ଏକ ମୃତ୍ୟୁ ଘଟଣାକୁ ନେଇ ଗ୍ରାମବାସୀ ଏପରି କରିଛନ୍ତି। ସେହି ମୃତ୍ୟୁ ଘଟଣାକୁ ଅଭିଯୁକ୍ତକୁ ଥାନାକୁ ନେଇ ପୁଣି ଥାନାରୁ ଛାଡ଼ି ଦେଉଥିବାରୁ ପୋଲିସ ଉପରେ ଲୋକମାନଙ୍କ ସନ୍ଦେହ ହୋଇଥିଲା। ପୋଲିସ ଲାଞ୍ଚ ନେଇ ଏପରି କରିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବୋକଡ଼ା ଗ୍ରାମ ପଞ୍ଚାୟତର ରଗଡ଼ି ସାହି ଗ୍ରାମରେ ଘଟିଯାଇଥିବା ଏହି ଘଟଣା, ସେହି ଗ୍ରାମର ମୃତ ରମାକାନ୍ତ ସାହୁ ତାଙ୍କ ବାଡ଼ିରେ ଥିବା ଏକ ବେଲ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକଙ୍କର ବୟସ 28 ବର୍ଷ। ଯୁବକର ଶ୍ୱଶୁର ଘର ତରଫରୁ କାନପୁର ଥାନାରେ ହତ୍ୟା କରାଯାଇଥିବା ସନ୍ଦେହ କରି ଏକ ଏତଲା ଦିଆଯାଇଥିଲା। ଯୁବକର ଭାଇ ଭାଉଜ ରମାକାନ୍ତଙ୍କୁ ହତ୍ୟା କରି ଗଛରେ ଝୁଲାଇ ଦେଇଛନ୍ତି ବୋଲି ଥାନାରେ ଏତଲା ଦେଇଥିଲେ ମୃତ ଯୁବକର ଶଳା ସୁବାସ ସାହୁ। ରାତିରେ ଦୁଇ ଭାଇଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। ଏହି ବଚସାରୁ ରାତିରେ ଏପରି କାଣ୍ଡ ଘଟାଇ ମୃତକଙ୍କୁ ଗଛରେ ଝୁଲାଇ ଦିଆଯାଇଥିବା ବୋଲି କହିଥିଲେ ମୃତକ ରମାକାନ୍ତଙ୍କ ସ୍ତ୍ରୀ ଲିପି ସାହୁ। ଏତଲା ପାଇବା ପରେ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ମୃତ ରମାକାନ୍ତଙ୍କ ଭାଇ ଭାଉଜଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ କରୁଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। କିନ୍ତୁ ମୃତକର ଭାଇ ଭାଉଜଙ୍କୁ ଥାନାକୁ ନେଇ ଛାଡ଼ି ଦେଇଥିବାରୁ ଗ୍ରାମବାସୀଙ୍କ ମନରେ ସନ୍ଦେହ ଜାତ ହୋଇଥିଲା। ମୃତକର ଗୋଟିଏ 3 ମାସର ପୁଅ ଥିବା ବେଳେ ମୃତକର ଭାଉଜ ବିଜୁଳି ସାହୁ ଓ ତାଙ୍କ ସ୍ୱାମୀ ସଦାନନ୍ଦ ସାହୁ ସେହି ଛୋଟ ଶିଶୁର ତଣ୍ଟି ଚିପି ମାରିଦେବାକୁ ଯାଉଥିବା ବେଳେ ମୃତକର ସ୍ତ୍ରୀ ଲିପି ସାହୁ ସେଠାରେ ପହଞ୍ଚି ଶିଶୁଟିକୁ ବଞ୍ଚାଇବା ସହ ଗ୍ରାମବାସୀଙ୍କୁ ଡାକିବାରୁ ବିଜୁଳି ସାହୁଙ୍କୁ ଗୋଟିଏ ଘରେ ପୁରାଇ ଦେଇଥିଲେ। ପୋଲିସ ଆସି ବିଜୁଳିକୁ ଉଦ୍ଧାର କରି ଥାନାକୁ ନେବା ସମୟରେ ଗ୍ରାମବାସୀମାନେ ପୋଲିସ ସହ ପୋଲିସ ଗାଡ଼ିକୁ ଅଟକାଇଛନ୍ତି।
ମୋ ପୁଅ ତଣ୍ଟି ଧରିଥିଲା ଚିପି ଦେବି ବୋଲି। ମୁଁ ହେଠୁ ମୋ ପୁଅ ଯେତେବେଳେ କାନ୍ଦିଲା, ମୁଁ ଧାଇଁ ଆସିଲି। ଧାଇଁ ଆସିବାର ହେଠୁ କହିଲା, ମୋ ଛୁଆ, ତୁମେ କହିଲି ମୋ ସ୍ୱାମୀକି ମାରିକି ମୋ ଛୁଆକୁ ମାରିବୁ ନା? ହେଠୁ କହିଲା, ତତେ ଏଠି ବଂଶ ବୁଡ଼େଇ ଦେବି, ତୋ ପୁଅକୁ ମାରିବି, ତତେ ମାରିବି, ଏଇ ଘରକୁ ଯାଇ ମୁଁ ଆସିବି। ବାଡ଼େଇକିରି ବେଲ ଗଛରେ ଉଳେଇ ଦେଇଛି।
ଯେଉଁ 2 ତାରିଖ ଦିନ ଘଟଣା ହେଲା, ସେ କନେକ୍ସନରେ ଗୋଟେ ମର୍ଡର କେସ୍ ହେଇଛି। ୟା ଭିତରେ IIC ଏବଂ ଗାଁ ଲୋକ ଭିତରେ ଟିକେ କଥାବାର୍ତ୍ତା ଇଏ ହେଇଥିଲା ଏବଂ ଏହାର ପର ମୁହୂର୍ତ୍ତରେ ଉତ୍ତେଜନା ଟିକେ ଦେଖାଦେଇଥିଲା। ଏଇ ଖବର ପାଇ ମୁଁ ମଧ୍ୟ ତୁରନ୍ତ ଆସିଲି। ସେ ନିଶ୍ଚିନ୍ତ ଭାବରେ କୋର୍ଟ ଚାଲାଣ ହେବ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।